ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ଦେଖିପାରୁଥିବେ, 8:25 ହେଇଗଲାନି ଆଉ ଆମେ ଏବେ ବାହାରି ଚାଲିଛୁ। ଆମେ କାହିଁକିନା ଆଜି ଘରେ କିଏ ବି ନାହିଁ, ରନ୍ଧା ହେଇନି ଆଉ ରନ୍ଧା ହେଇନି, ସେଥିପାଇଁ ଆମେ ଯାଇ ଜଳଖିଆ ଖାଇବା। ଜଳଖିଆ ଖାଇ ଯିବା। ଖାଇକି ଆଇଲା ପରେ ଆଜି ବଢ଼ିଆ ଗୋଟେ ରେସିପି ଭିଡ଼ିଓ ବନା ହେବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ନୋଟିଫିକେସନକୁ ଅଲ୍ କରିଦେବେ ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚଲନ୍ତୁ ଯିବା।
ସୋ ଗାଇସ୍, ଆମେ ଏବେ ଘରୁ ବାହାରି ଯିବା। ବାହାରିକି କବାଟ ଦ୍ୱାର ସବୁ ଦେଇଦେବା। ଦେଲା ପରେ ଆମେ ଘରୁ ଚପଲ ପିନ୍ଧିଲା ପରେ ଯିବା, ଗ୍ରିଲ୍ କବାଟ ଦେଇଦେବା। ଦେଲା ପରେ ଆମେ ଯିବା ଟିକେ ଆମ ସାଇକେଲ ନାହିଁ, ଆମର ହେଉଛି ଗରୁଡ଼। ଗରୁଡ଼ ପାଖକୁ ଆମେ ନିଶ୍ଚିତ ଯିବା ଆଉ ଆପଣଙ୍କୁ ବି ଦେଖେଇଦେବି ହେଲା କି ଆପଣ ତ କେବେ ଦେଖିନଥିବେ, ମୁଁ ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ ଆମର ଗରୁଡ଼ ହେଲା କି। ଦେଖିପାରୁଥିବେ ଆମର ଗରୁଡ଼କୁ। ଆପଣଙ୍କୁ ମୁଁ ଦେଖେଇ ସାରିଲି, ଆପଣମାନେ ଦେଖନ୍ତୁ ହେଲା କି। ସେଇଟା ନାହିଁ, ସେ ବଡ଼ ନାହିଁ, ଆମ ସାନ ସାନ ସାଇକେଲ ହେଲା, ଷ୍ଟାଇଲିଶ ଗରୁଡ଼। ତୁ କେବେ ମୋତେ ଛାଡ଼ିକି ଯିବୁନୁ ଭାଇ। ଆମର ଗରୁଡ଼କୁ ଆମେ ଏବେ କାଢ଼ିବା, କାଢ଼ିକି ଯାଇକି ଜଳଖିଆ ଖାଇବା ହେଲା। ଜଳଖିଆ ଖାଇକି ଆସିଲା ପରେ ଆଉ ଥରେ ଆମେ ପୁଣି ଦେଖା ହେବା। ଦେଖନ୍ତୁ, ଜଳଖିଆ ଦୋକାନ ଆମେ ବାହାରି ଆସିଯାଇଛୁ ହେଲା କି।
ସୋ ଗାଇସ୍, ଆମେ ଏବେ ଜଳଖିଆ ଖାଇକି ଆସିଯାଇଛୁ ଆଉ ଆସିଲା ପରେ ଆମେ ଗୋଟେ କାଲି ନାଇଁ ପୁରା ଖଜୁର କୋଳି ଆଣିଥିଲୁ ହେଲା। ଖଜୁର କୋଳି କ'ଣ ପାଚିଛି ନା ନାହିଁ ଦେଖିବା ହେଲା। ଏଇ ବ୍ୟାଗ୍ ଭିତରେ ଅଛି, ଏ ବ୍ୟାଗ୍ରୁ କାଢ଼ିବା ହେଲା। ଏଇ ବ୍ୟାଗ୍ରେ ଯେତିକି ଖଜୁର କୋଳି ଥିବ ଆଉ ସେଇଟା ଆମେ ଖାଇବା। ଚଲନ୍ତୁ ଦେଖିବା କେତିକି ପାଚିଛି। ସୋ ଗାଇସ୍, ଆମର ଏଇ ଖଜୁର କୋଳି ଆଇଣ୍ଡା ଆଣିକି ରଖିଦେଇଥିଲୁ ହେଲା। ଆଜି ଉଦା ଟବାଲରେ ଘୋଡ଼େଇକି ରଖିଲେ ସବୁ ଆଗ ପାଚିଯିବ। କାଲିକି ସବୁ ପାଚିଯିବ, ଖାଇବା। ଦେଖନ୍ତୁ, ଅଧା ହିଁ ପାଚିଛି। ରୁହନ୍ତୁ, ମୁଁ ସବୁ କାଢ଼ି ଦେଉଛି କଞ୍ଚାକୁ। ଗୋଟେ ଉଦା ପାଞ୍ଚିରେ ତାକୁ ବନ୍ଦ କରିଲେ ହିଁ ପୁରା ସବୁ ଆଗ ପାଚିଯିବ ହେଲା ନା। ଦେଖନ୍ତୁ, କୋଉଟା କୋଉଟା ପାଚି ଯାଇଛି। ଦେଖିପାରୁଥିବେ, ଏତିକି ହିଁ ହେଲା ଖଜୁରୀ କୋଳି, ଏତିକି ପାଚିଛି। ଆଉ ଏଇଟା ହେଉଛି ଆମର ଟ୍ରାଇପୋଡ଼ ହେଲା ନା। ଟ୍ରାଇପୋଡ଼ରେ ଆଜି ଭିଡ଼ିଓ ସୁଟ୍ ହେବ ପ୍ରଥମ ଥର ପାଇଁ ହେଲା। ଆଉ ବହୁତ ଜ୍ୟାଦା ୟୁଜଫୁଲ୍ ହେବ ହେଲା ନା। ଏଇ ଟ୍ରାଇପୋଡ଼ ମୁଁ ଭାବିକି ଆଣିଛି ହେଲା, ମୋର ସେଭିଂ ପଇସାରେ ଆଣିଛି। ଆଉ ଚଲନ୍ତୁ ଆଜିର ଆମେ କାହିଁକି ନା ଆଜି ଆମେ ଏକଲା ଅଛୁ ହେଲା କି, ଏକଲା, ସେଥିପାଇଁ ଭାତ କରିବି ମୁଁ ଆଉ ଡାଲମା କରିଦେବି ହେଲା। ଆଉ ଆମ ଘରେ ତ ଆମ୍ବ ଅଛି, ଆମ୍ବ ଆଣିକି ଖାଇଦେବୁ। ଚଲନ୍ତୁ ଭାତ ଷ୍ଟାର୍ଟ କରିବା। ଏଇଟା ଟ୍ରାଇପୋଡ଼ ଖୋଲିକି ଭିଡ଼ିଓ ସୁଟ୍ କରିବା। ଦେଖିପାରୁଥିବେ, ଆମେ ଏଇଟା ଖୋଲିଦେଲୁ। ଆଇନେ ମୋବାଇଲ ଏଇଠି ଷ୍ଟାଣ୍ଡଟା, ଏଇଟା ମୋବାଇଲ ରଖିବା, ତାପରେ ସବୁ ଷ୍ଟାର୍ଟ କରିବା ଆମର ସବୁ ଆଜି।
ହଁ, ଆମେ ଏବେ ଭାତ ବସାଇବା। ଭାତ ବସାଇବା ପାଇଁ ରସ କାଢ଼ା ହେଉଛି। ରସ କାଢ଼ିଲା ପରେ ଆମେ ଭାତ ବସାଇ ସାରିଲେଣି। ଭାତ ବସାଇବା ପାଇଁ ଚୁଲି ଜାଳିବାକୁ ଯାଉଛି। ଚୁଲି ଜାଳିବା ପରେ, ଚୁଲି ଜାଳିଲା ପରେ ଆମେ ଭାତ ବସାଇଦେବା। ଭାତ ରେଡ଼ି କରିକି ଆମେ ଭାତ ରାନ୍ଧିଲା ପରେ ଡାଲି ବସାଇବା ପାଇଁ ସବୁ ଚେଷ୍ଟା ପ୍ରୟାସ ସବୁ କରିବା।
ତ ଗାଇସ୍, ଆମର ଏଇ ଛୋଟିଆ କିଚେନ୍ ରୁମ୍ ହେଲା କି।
ଚାଲନ୍ତୁ ଆମର
ଦେଖନ୍ତୁ, ମୁଁ ଭାତ ବସାଇ ସାରିଲିନି, ରୋଷେଇ କରୁଛୁ, ତାପରେ ଏଠି ରଖୁଛୁ ନେଇକି। ଆଉ ଦେଖନ୍ତୁ, ଏଇଠି ସବୁ ଆମର ସବୁ ସାମାନ ପତ୍ର ସବୁ ଅଛି, ବିରି, ଚିନି, ସବୁ ମସଲା ମସଲି ସବୁ ସାମାନ ଏଇଠି ଅଛି।
ସୋ ଗାଇସ୍, ଆମେ ଏବେ ଚାଉଳକୁ ଧୁଆ ଧୁଇ କରୁଛୁ। ଏମିତି ଚକଟା ଚକଟି କରୁଛୁ ଯେ ଆଉ ସବୁ କାଢ଼ିଦେଲୁନୁ। ପାଣିରେ ଧୁଆ ଧୁଇ କରିକି କାଢ଼ି ଦେଉଛୁ। ଏବେ ପାଣି ପକାଇ ଦେଉଛୁ, ସେଇ ପାଣି ଗନ୍ଧିଆ ପାଣିକି ପକାଇ ଦେଉଛୁ। ଆଉ ଥରେ ଦୁସର ଆରେ ଚାଉଳକୁ ଯଦି ଧୋଇବାକୁ ଚାହୁଁଛନ୍ତି, ତିନି ଥରରୁ ଧୋଇବେ, ତାପରେ ଯାଇ ପକାଇବେ। ଆମେ କାହିଁକିନା ତିନି ଥର ଧୋଇଦେଲୁ, ଲଙ୍ଗ୍ ଭିଡ଼ିଓ ହେଇଯିବ ବୋଲି ଗୋଟେ ଥର ଭିଡ଼ିଓ ବନେଇଦେଲୁ। ଚାଉଳ ପକାଇଲା ପରେ ଆମେ ଆସିଗଲୁ ଡାଲି କରିବା ପାଇଁ।
ସୋ ଗାଇସ୍, ଆମେ ଆଜି ଡାଲମା କରିବା।
ଡାଲିର ପ୍ରୟାସ ଜାରି ହେଉଛି। ଆଉ ଡାଲି କରିବା ପାଇଁ ସବୁ ସାମାନ ପତ୍ର ଜେଜେବାପାକୁ ଆଉ ମୋତେ ଡାଲି ହେବାକୁ ପଡ଼ିବ।
ଡାଲି ନାହିଁ, ଡାଲମା ହେଲା କି ଡାଲମା ଡାଲମା। ଆଉ ଆମେ ଡାଲମା ପାଇଁ ସବୁ ଆଳୁ କାଟୁଛୁ, ଟମାଟୋ କାଟିବୁ ଆଉ ବାଇଗଣ କାଟିବୁ, ଧାଇ ନାଇଁ ତରତର ହେଇ କାଟୁଛୁ, କାହିଁକିନା ବହୁତ ଜ୍ୟାଦା ଡେରି ହେଲାନି। 11ଟା ବେଳକୁ ବାପା ବାହାରିବ ଖାଇବା ପାଇଁ, ସେଥିପାଇଁ ଜଲ୍ଦି ଜଲ୍ଦିରେ କାଟିବୁ ଆମେ। ତାପରେ ଗରମ ଲାଗିଲା ବୋଲି ବାହାରକୁ ଆସିଲୁ ବାଡ଼ିକାନି। ହେଲେ ବି ବାଡ଼ିକାନି ବି ବହୁତ ଜ୍ୟାଦା ଗରମ କରୁଛି, ଟିକିଏ ବି ଗଛପତ୍ର ହଲୁନି। ଆମେ ପୋଛାପୋଛି ହୋଇ ଯାଉଛୁ। ଆପଣମାନେ ବି ଦୃଶ୍ୟ ଦେଖିପାରିବେ। ଦେଖନ୍ତୁ, ପୁରା ସିମ୍ପଲ୍, କିଛି ଗଛପତ୍ର ଟିକିଏ ବି ହଲୁନି, ପବନ ଆସିବ କୁଆଡ଼ୁ? ଆଉ ଆମେ ବାହାରି ଆସିଲୁ, କାହିଁକିନା ଭାତ ବସେଇ ସାରିଲୁ, ଅଧଘଣ୍ଟା ହେଇଗଲାନି, ଭାତ ହେଇଗଲାନି। ଭାତ ହେବା ପାଇଁ ଆମକୁ ଗୋଟେ ଯୁଗାଡ଼ ଅଛି ହେଲା। ଆମେ ଭାତ ଗାଳିବା ପାଇଁ, ଆଉ ଆମେ ଭାତ ଗାଳିବା ପାଇଁ ଆମେ ଛାଡ଼ି ଦେଉଛୁ। ଦେଖନ୍ତୁ, ଆମେ ଗୋଟେ ଯୁଗାଡ଼ ଷ୍ଟୁଲ୍ ଭଳିଆ ଗୋଟେ କରୁଛୁ। ସେଇ ଷ୍ଟୁଲ୍ରେ ଆଉ ଆମେ ଗାଳିବା ପାଇଁ ଟିକେ ଧରୁଛୁ, ତାପରେ ଛାଡ଼ୁ। ଦେଖନ୍ତୁ, ଆମର ଏଇଟା ଗୋଟେ ଷ୍ଟାଣ୍ଡ, ଆଉ ଦେଖିପାରୁଥିବେ ଟେକ୍ନୋଲୋଜି। ଆଉ ଆମେ ଖାଉଛୁ ଖଜୁରୀ କୋଳି, ଯେତିକି ଆଣିଥିଲୁ ସେତିକି ଧୁଆଧୁଇ କରିଥିଲୁ। ଆମେ ଏବେ ଖାଉଛୁ। ଗୋଟେ ଥରେ ପାଞ୍ଚ ଛଅଟା ପାଟିରେ ମାରିଦେବା, ପାଟିରେ ମାରି ଗୁମା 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 ଗୁରି କରିକି ଖାଇଦେଉଛୁ। ତାପରେ ଖାଇଲା ପରେ କି କି ମଜା ଲାଗୁଛି, ମିଠା ବି ଲାଗୁଛି। ଆଉ ଆପଣମାନେ ଯଦି ଖାଇବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିଦେବେ, ମୁଁ ଆପଣଙ୍କୁ ପୋଷ୍ଟ ଅଫିସ୍ ମାଧ୍ୟମରେ ପଠାଇଦେବି। ଆଉ ଦେଖନ୍ତୁ, ଖାଇଲା ସାରିଲା ପରେ ଆମେ ଭାତ, ଡାଲି ଆଣ୍ଡ ମିକ୍ସଚର୍ ସହିତ ଆଉ ଆମ୍ବ ସହିତ ଆମେ ଖାଉଛୁ। ଡାଲି ବି ବହୁତ ଜ୍ୟାଦା ଭଲ ହେଇଥିଲା। ଆମେ ଖାଇ ଖାଇ ଯାଉଛୁ, ବହୁତ ଜ୍ୟାଦା ମଜା ବି ଲାଗୁଛି। ଯଦି ଏଇ ଭିଡ଼ିଓ ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ। ଆଉ ଏଇ ବ୍ଲଗ୍ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିଦେବେ। ଆଜି ପାଇଁ ଏତିକି, ଆଉ ଗୋଟେ ସେକେଣ୍ଡ ବ୍ଲଗ୍ରେ।